ଏନ୍ତା ପାଗ ଥି ଘର ଭିତରେ ନାଇଁ, ଛାତ ଉପରେ ଚାହା ପିଇଲେ ମଜା ଲାଗ୍ସି। ଆଜି ହଠାତ୍ ପାଗଟା ବଦଲିଗଲା, ଆକାଶେ କଲା ବାଦଲ ଛାଇଗଲା ଆଉ ସୁଲସୁଲିଆ ପବନ ବି ବହୁଥିଲା। ହେଲେ କାଣା ଚାଲିଛେ ଏଇଟା ଆମର ଛାତ ଉପରେ, ମୁଇଁ ତ କହବାକେ ଭୁଲି ଯାଇଛେଁ। ମା ବାପା ଅଛନ୍ ଏବେ ଭୁବନେଶ୍ୱରରେ। ଖଟ ଗୁଟେ ପକେଇଦେଲେ, ଚାଦର ଗୁଟେ ବିଛେଇ ଦେଲେ। ଏନ୍ତା ପାଗେ ଘର ଭିତରେ ବସିକରି କିଏ ଚାହା ପିଇବା? ଖୁଲା ଛାତେ ଚାହା ପିଇଲେ ସିନା ମଜା ଲାଗବା। ହେଥିର୍ ଲାଗି ଚାହା ସାଙ୍ଗେ ସେଉ, ଗାଁଠିଆ, ନିମକି ଧରିକରି ଛାତ ଉପରକେ ପଲେଇ ଆସଲି। ପ୍ଲେଟରେ ସବୁକେ ବାହାର କରିଦେଲି। ଯେତ୍କି ଲାଗିଥାଉ ଘରେ ପଙ୍ଖା, କୁଲର କି ଏସି, ଖୁଲା ପବନ ଟିକେ ଦିହେଁ ବାଜିଗଲେ ମନଟା ଖୁସ୍ ଲାଗିଯାଏସି। ଚାହା ଦୁଇ କପ୍ ନେଇକରି ଧରେଇଦେଲି ମା ବାପାର ହାତେ। ବାପାକେ ଚାହା ସାଙ୍ଗେ ସେଉ ପସନ୍ଦ, ଆଉ ଇ ଅଟାର ନିମକି ଭଲ ଲାଗ୍ସି ମତେ। ସେଉ ପ୍ଲେଟେ ନେଇକରି ଥୁଇଦେଲି ମା ବାପାର ମଝିରେ। ଇତାକେ ଯେନ୍ ଚାହାଟା ଦଉଛେ, ଇଟା ବନିଛେ ବିନା ଚିନିରେ। ଚିନି ପଡ଼ିଥିବାର ଚାହା ତ ଇଏ ପିଇବାର ନାଇଁ, ଆଉ ଆମକେ ଯେ ବିନା ଚିନିର ଚାହା ରୁଚବାର ନାଇଁ। ଆଜି ଚାହା ପିଇକରି ବାପାର ମୁହେଁ ଆସିଗଲା ସ୍ମାଇଲ। ମୁଇଁ ବି ଚାହା କପ୍ ଧରିକରି ମାରିଦେଲି ଟିକେ ଷ୍ଟାଇଲ। ଗାଁରୁ ଆସିଥିବାର କେନ୍ଦୁକେ କୁଲାରେ ରଖିଦେଇଥିଲି। ମୋର୍ ଦେରେନକେ କେନ୍ଦୁ ପସନ୍ଦ ବୋଲି ଆଜି ଜାନିପାରିଲି। ଆକାଂକ୍ଷା ଖାଉଥିଲା କେନ୍ଦୁ ଆଉ ଭିଡିଓ ବନଉଥିଲି ମୁଇଁ। କମେଣ୍ଟସରେ ଜନାବେ ଆପଣମାନଙ୍କର ଗାଁରେ କେନ୍ଦୁ ମିଲସି କି ନାଇଁ।